ମଂଗଳପୁର ଥାନା ତାରିଣୀ ମନ୍ଦିର ଛକରେ ଯୁବ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଜେଲ୍ ଗଲେ ଦୁଇ ଅଭିଯୁକ୍ତ। ଦଶରଥପୁର ବ୍ଲକର ଦୁଇ ଜଣ ଯୁବ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ ଓ ଜ୍ୟୋତିପ୍ରକାଶ ମିଶ୍ରଙ୍କୁ ଦୁର୍ବୃତ୍ତଙ୍କ ଅତିର୍କିତ ଆକ୍ରମଣ ହେବା ଫଳରେ ଗୁରୁତର ଅବସ୍ଥାରେ କଟକ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏହି ଘଟଣାରେ ସାମ୍ବାଦିକ ଚନ୍ଦ୍ରଶେଖର ସାହୁଙ୍କ ବଡଭାଇ ନିରଞ୍ଜନ ସାହୁ ମଂଗଳପୁର ଥାନାରେ ଆକ୍ରମଣରେ ସମ୍ପୃକ୍ତ ଥିବା ସ୍ଥାନୀୟ ସାଠିବାଟି ଗ୍ରାମର ଚିତ୍ତରଂଜନ ମଲ୍ଲିକ ଓରଫ ବାପି, ମଣ୍ଟୁ ବେହେରା, ପାଲଟପୁର ଗ୍ରାମର ଅବିନାଶ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକ, ଟିକି ମଲ୍ଲିକ, ଆକାଶ ବଳଙ୍କ ସମେତ 20 ଜଣ ଅଜ୍ଞାତ ବ୍ୟକ୍ତିଙ୍କ ନାମରେ ଥାନା ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତିକରି ମଂଗଳପୁର ଥାନା ପକ୍ଷରୁ କେସ୍ ନମ୍ବର 227/23ରେ ଏକ ମାମଲା ରୁଜୁ କରି ଆକ୍ରମଣରେ ସମ୍ପୃକ୍ତ କେନ୍ଦ୍ରାପଡ଼ା ଜିଲ୍ଲା ସାନହଳୁପଡ଼ା ଅଞ୍ଚଳର ସୁରେଶ ମଲ୍ଲିକଙ୍କ ସମେତ ସ୍ଥାନୀୟ ପାଲଟପୁର ଅଞ୍ଚଳର ଅଭିମନ୍ୟୁ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ୍ ନାମଞ୍ଜୁର ପରେ ଦୁଇ ଗିରଫ ଅଭିଯୁକ୍ତ ଜେଲ୍ ଯାଇଥିବା ଜଣାଯାଇଛି। ସେପଟେ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଖୋଜି ବୁଲୁଛି ପୋଲିସ।
ଆମର ପାଲଟପୁର ପଞ୍ଚାୟତରେ ଗୋଟେ ଛୋଟିଆ ବିବାଦ ହେଇଥିଲା, ଯେଉଁ ବିବାଦକୁ ନେଇକି ଥାନାରେ ମଧ୍ୟ ଅଭିଯୋଗ ହେଇଥିଲା। ସେ ଅଭିଯୋଗର ବଳରେ ଉଭୟ ପକ୍ଷ ସହମତି ହେଇଥିଲେ ଯେ ଥାନାରେ ସମାଧାନ କରିବା ପାଇଁ। ସେଥିପାଇଁ ଆମେ ଥାନାରେ ଗତକାଲି ସନ୍ଧ୍ୟାବେଳେ ଉଭୟ ପକ୍ଷଙ୍କ ପକ୍ଷ ଏବଂ ତାଙ୍କ ଭଦ୍ରଲୋକ ବସିଥିଲୁ। ବସିଲା ପରେ ଏକ ଗୋଟେ ଆପୋଷ ସମାଧାନ ମଧ୍ୟ କରାଗଲା। ସେ ସମାଧାନ ଭିତରେ କିଛି ଖଳ ପ୍ରକୃତିର, ବିଜେଡ଼ି ଦଳର କିଛି ଖଳ ପ୍ରକୃତିର ଲୋକମାନେ ସେଠି ବସିକି ଗୋଟେ ପାଟିତୁଣ୍ଡ ତିଆରି କଲେ। ତିଆରି କଲା ପରେ ଆମେ ଥାନାରୁ ମଂଗଳପୁର ବଜାରକୁ ଫେରିବା ବାଟରେ ଯୋଜନାବଦ୍ଧ ଭାବେ ମଂଗଳପୁର ବାଇପାସ୍ ରାସ୍ତା ପାଖରେ ପୂର୍ବତନ ସରପଞ୍ଚ ପାଲଟପୁରର ତଥା ବର୍ତ୍ତମାନର ସମିତି ସଭ୍ୟ ଧୀରେନ୍ଦ୍ର ମଲ୍ଲିକ ଅଛନ୍ତି, ତାଙ୍କର ଭାଇ ସେଠି ଜଣେ ଘର କରିଛନ୍ତି ଗଦାଧର ମଲ୍ଲିକ ବୋଲି, ତାଙ୍କ ଘରୁ ବାଡ଼ି ଠେଙ୍ଗା ମାରଣାସ୍ତ୍ର ଗୁଡ଼ାକ ପ୍ରସ୍ତୁତ କରିକି ଉପସ୍ଥିତ ଥିଲେ। ଆମେ ଫେରିବା ବାଟରେ ପିଟାବାଡ଼ା କରିଛନ୍ତି, ଭଙ୍ଗାରୁଜା କରିଛନ୍ତି ଏବଂ ସେଥିରେ ମଧ୍ୟ 4-5 ଜଣ ଆମ ପିଲା ଆଘାତ, ଗୁରୁତର ଆଘାତ ହେଇଛି। ଜଣଙ୍କର ହାତ ମଧ୍ୟ ଭାଙ୍ଗି ଯାଇଛି, ମୋ ମୁଣ୍ଡ ଉପରେ ମାଡ଼ ହେଇଛି ଏବଂ ବିଭିନ୍ନ କ୍ଷତାକ୍ତ ହେଇଛନ୍ତି। ମାନେ ଆମେ 5-6 ଜଣ ଥିଲୁ, ସେମାନେ ପ୍ରାୟ ଫେରୁଥିଲୁ ମଂଗଳପୁର ଥାନାରୁ 5-6 ଜଣ, ସେମାନେ ପ୍ରାୟ 30 ଜଣରୁ ଅଧିକ ଥିଲେ। ଗତକାଲିର ଘଟଣା ଯାହା ଥିଲା, ଗୋଟେ ଦୁଇଟି ପିଲାକୁ ମଧ୍ୟରେ ପେଲାଠେଲା ହେଇଥିଲା, ଯେଉଁଥିପାଇଁ ସମାଧାନ କରିଥିଲୁ ଯାହା। କିନ୍ତୁ ଏଇ ଯେଉଁ ଆକ୍ରମଣର ପଛର କାରଣ ହେଉଛି ଚଳିତ ବର୍ଷ ଯେଉଁ ପଞ୍ଚାୟତରେ ରାଜ୍ୟ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଶାସକ ବିଜେଡ଼ି ବହୁ ସଂଖ୍ୟାରେ ପରାଜୟ ବରଣ କରିଥିଲା। ତାପରେ ପରେ ମଧ୍ୟ ସୋସାଇଟି ନିର୍ବାଚନରେ ମଧ୍ୟ ବିଜେଡ଼ି ପରାଜୟ ହାସଲ କରିଥିଲା। ବର୍ତ୍ତମାନ ମଧ୍ୟ ବାଇ ଇଲେକ୍ସନରେ କିଛି ଦିନ ତଳେ ଯେଉଁ ୱାର୍ଡ଼ ମେମ୍ବର ବାଇ ଇଲେକ୍ସନରେ ମଧ୍ୟ ସେଟା ମଧ୍ୟ ପରାଜୟ ହେଇଥିଲା, ଯେଉଁଟାର କାରଣ ଏହି କାରଣରୁ ବିଭିନ୍ନ ସମୟରେ ଆମ ସମର୍ଥକମାନଙ୍କୁ ଆମକୁ ବାରମ୍ବାର ଆକ୍ରମଣ କରାଯାଉଛି ଏବଂ ଆମକୁ କେମିତି ଦବେଇ ଦେବ ସେଥିପାଇଁ ମଧ୍ୟ ଭୟ ସୃଷ୍ଟି କରାଯାଉଛି ଏବଂ ଏଇଟା ଯୋଜନାବଦ୍ଧ ଭାବେ କରାଯାଉଛି। ମଂଗଳପୁର ଥାନାରେ ଆମେ ଅଭିଯୋଗ କରିଛୁ, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ।